ଯୋଗଣୀ କୋଉଠି ମରିଗଲା କେଜାଣି, ଏପର୍ଯ୍ୟନ୍ତ ଆସିପାରୁନି। ଆଲୋ, ତୁ କଣ କରୁଥିଲୁ ବେ ଏତେ ପର୍ଯ୍ୟନ୍ତ? ଆଣିଛୁ ନା ନାଇଁ?
ହଁ ବା, ନେ ବା ଧ। ଆଲୋ, କଣ ହେଇଛି? ବୋଧେ ଟେନସନ ଜଣା ପଡୁଛୁ।
କଣ ଆଉ କହିବି, ଜୀବନଟା ସାରା ତ ମଣିଷ ଡିପ୍ରେସନରେ ରହିଲା, ଲାଇଫଟା ଗୋଟେ ଚୁଡ଼ା ହେଇଗଲାଣି ବୁଝିଲୁ। ସେଟା ଯିଏ ଆସୁଛି କଦଳୀ ଚକଟି ଦେଇ ଖାଇ ଦେଇ ଯାଉଛି।
ଆଲୋ, ତୋ ଜୀବନଟା ସିନା ଚୁଡ଼ା ହେଇଗଲାଣି, ମୋ ଜୀବନଟା ବା ଆମ୍ବ ଆଚାର ହେଇଗଲାଣି। ଯିଏ ଆସିକି ଆଙ୍ଗୁଠି ଚାଟି ଦେଇକି ପଳଉଛି। ହେଇଠି ଜାଣିଛୁ ନା ବଉଳ, ମୋ ସ୍ୱାମୀ ଯାହା ଘରେ କାମ କରୁନି କି, ସେଇ ଚାକରାଣୀ କୁଆଡ଼େ ଗୋଟେ କିସ୍ କରିଛି। ମାଲିକ ଦେଖି ବହେ ଖୋବିଛି।
ସେ ଯୋଗଣୀ ଖିଆ ପଛପଟେ ତତଲା ଖଡ଼ିକା ପୁରେଇ ଦେଲୁ ନାଇଁ?
କ'ଣ କରିବି କହୁନୁ, ନିଜ ଘଇତାଟା ବା ମାଡ଼ି ମକଚିକି ରହୁଛି। ଯାହା କହ ବଉଳ, ତୋ ସ୍ୱାମୀଟା ନା ୟା ଅପେକ୍ଷା ବହୁତ ଭଲ।
ହେ, କାଇଁ କହୁଛୁ ସେ ଭଡୁଆ କଥା?
ଭଡୁଆ? ସେ ବା ଅନ୍ଧଟା, ସେ କ'ଣ ଆ ତା ଉପରେ ନଜର ପକେଇ ପାରୁଥିବ?
ସିଏ ତ ବେଳେ ମୋ ଉପରେ ଆଖି ପକେଇବନି, ଆ ତା ଉପରେ କଣ ପକେଇବ? ବୁଝିଲୁ ବଉଳ, ମୁଁ ଆଉ ଏ ଡିପ୍ରେସନ ସହିପାରୁନି। ସିଗାରେଟ କିଛି କାମ ନୁହଁ, ତୁ ଟିକେ ଗଞ୍ଜେଇ ଆଣୁନୁ, ମାରିଦେବା।
ଆରେ, ଗଞ୍ଜେଇ ଆଉ ମଦ ପିଇଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଏଇ ଏଇ ଏଇ, ଆମେ ଇଆଡ଼େ ଭାଇ, ସେ ଆଗକୁ ଅନୁ, ଇଆଡ଼େ ଇଆଡ଼େ ନା ପଛକୁ ବୁଲୁ ବୁଲ। ହଁ, ବାଁଟା।
ହଁ।
लेकिन ये साला कर क्या रहा है यहाँ पे?
ଆରେ, ହେଇଠି ଦେଖେ, ଏଇ ମୋ ସ୍ତ୍ରୀ ମୁଁ କଣା ବୋଲି ମୋତେ ଭାରି ଘୃଣା କରୁଛି, ଖାଇବା ପିଇବାକୁ ଦଉନି, ମୋତେ ଉପାସ ରଖୁଛି।
ଇଏ ସିଏ ଖାଇବାକୁ ନେଲୁ, ତୁ କିଣିକି ଖାଉନୁ।
କିଣିକି କ'ଣ ଖାଇବି କିଣିକି?
କଣ ଖାଇବୁ? ତୁ କଣା ବରା କିଣିକି ଖାଉନୁ।
କଣା ବରା କୋଉଠି ମିଳୁଛି ତମେ ଜାଣିନ? ହାଁ, ସାଧାରଣ କଣା ବରାଟେ ଆଣିକି ମତେ ଦେଇପାରୁନ, ଆଉ ମତେ ତମେ ଜୀବନରେ କଣଟା ଦବ?
ଓହୋ ଫୁଲଝରି, ଆରେ ତୁମେ କାହିଁ ସେମିତି ହଉଛ କହିଲ? ଆରେ କୋଉଠୁ ମୁଁ ତମକୁ କଣା ବରା ଆଣିକି ଦେବି କହିଲ? ସେ ଆମ ଗାଁରେ ସେ ଗୁଡ଼ିଆ ପୁଅକୁ କହିଲି ଯେ, ମୁଁ କହିଲି ଟିକେ କଣା ବରା ଦେ, କହୁଛି ଭାଇ ମୋ ବିରି ଗୁରା ସବୁ ପାଣି ହେଇଯାଇଛି, ହାତ ମାରିଠୁ କଣା ହଉନି। କୋଉଠୁ ଦେବି ମୁଁ କଣା ବରା, କୋଉଠୁ ଦେବି?
ଗୋଟେ ସାଧାରଣ କଣା ବରାଟିଏ ଆଣି ମତେ ଦେଇପାରୁନ। ହେ, ଟିକେ ଭାବିଲ, ତମ ଭଳିଆ ବୁଢା ବରକୁ ବାହା ହେଇକି ମୁଁ ପାଇଲି କଣ? ନା ମୋ କୋଳରେ ଖେଳିଲା ଗୋଟେ ସନ୍ତାନ, ନା ମୋ ଝୁଲା ପୋଲ ହେଲା ଉଦ୍ଘାଟନ।
ଓହୋ ଫୁଲଝରି, ଆରେ ମୁଁ କଣ କରିବି କହିଲ? ଆରେ ମୁଁ ହଉଛି ପୁରା ଲଣ୍ଠଣ, ମୋ ସଳିତାରେ ପଚିଆ ବଳ ନଥାଉ, ହେଲେ ମନ ମୋର ପୁରା ଛନ ଛନ ଜଳୁଛି, ମୁଁ ପୁରା ଘନ ଘନ, ହେଲେ ମଝିରେ କାହିଁ ଲିଭି ଯାଉଛି। ମତେ ଲାଗୁଛି ଝରକା ପଟେ ପଶି ଯାଉଛି ବୋଧେ ପବନ।
ହେ, ତମର ପବନ ପଶୁ କି ବାତ୍ୟା ହଉ, ତମର ଲଣ୍ଠନ ଜଳାଅ ଆଉ ଅନେଇଲ ମୋ ପାଟିରେ ଆଣିକି କଣା ବରା ଗଳାଅ।
ଆରେ ତୁ ଗଳେଇ ନ ପାରିଲେ କ'ଣ ମାଇପଙ୍କର ଦୋଷ କହିଲୁ? ଦେଖେ କଣା, ମାଇପ ମାନେ ହଉଛନ୍ତି ରାବିଡ଼ି ନା ନାଇଁ? ଆଁ? ସିଏ ତଳେ ଟିକେ ପଡ଼ିବ ମାନେ ରାବିଡ଼ି, ଜନ୍ଦା, ପିମ୍ପୁଡ଼ି, ଅସରପା, ତେଲୁଣି ପୋକ ସବୁ ଖାଇକି ପୁରା ଧୂଳା କରି ଗୁଣ୍ଡ କରିଦେବେ। ତୁ କ'ଣ କରିବୁ ନା, ତାଙ୍କୁ ଘର ଭିତରେ ସାଇତିକି ରଖିବୁ, ସଜେଇ ରଖିବୁ, ପୁରା ନୁଚେଇକି ପୁରା ସାଇତିକି ରଖିକି ନଜର ରଖିବୁ।
ହଁ, ମୁଁ ପୁରା 24 ଘଣ୍ଟା ନଜର ରଖୁଛି ନା ଆଉ।
ଏଇ ଏଇ ଅନ୍ଧ, ଏଇ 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 ଏଇ, ତୁ ପା କଣା, ତତେ ଦେଖାଉନି, ଆଉ ତୁ କଣ କହୁଛୁ ନଜର ରଖୁଛୁ? ନା, ଗାଲୁଆ କଥା ତ ଜମା କରିବୁନୁ, ବୁଝିଲୁ?
ଆରେ ମୁଁ ସିନା କଣା, ହେଲେ ବୋକା ଚୋଦା ନୁହଁ। 24 ଘଣ୍ଟା ନଜର ରଖୁଛି ମାନେ ରାତିରେ ଶୋଇଲା ବେଳକୁ ମୁଁ ତାକୁ କହୁଛି ଲାଇଟ୍ ଜଳିକି ଶୋ, ଗଲା ସେ କୁଆଡ଼େ ଯାଇପାରିବନି, ତା ଭିତରେ ଟିକେ ଡର ରହିବ।
ଏ ଏଇ ଏଇ ଏଇ, ଇଆଡ଼େ ଇଆଡ଼େ ସିଧା ବାଁ ବାଁ ବାଁଟା ବାଁଟା। ତୁ ବେଳେ ବେଳେ ସିଆଡ଼େ ବୁଲି ଯାଉଛୁ କ'ଣ? ଆମେ ସାମ୍ନାରେ ଠିଆ ହେଇଛୁ। ଶୁଣ, ତୋର ସିନା ଲାଇଟ୍ ଜଳେଇବା କଥା କହୁ, ମୋର କିନ୍ତୁ ଟିକେ ଓଲଟା। ହଁ, ଭାରି ବଢ଼ିଆ। ନହେଲେ ମୁଁ ଯେତେବେଳେ ଯାଇ ଆମେ ଘଇତା ଆମେ ଶୋଇବା ପାଇଁ, ମୁଁ କହେ ତୁ ଲାଇଟ୍ ଅଫ୍ କରିଦେ। ଲାଇଟ୍ ଅଫ୍ କରିଦେଲା ପରେ ଘର ପୁରା ଅନ୍ଧାର ଗଲା, ସିଏ ମୋତେ ଦେଖିପାରିବନି, ମୁଁ ତାକୁ ଦେଖିପାରିବିନି। ତାପରେ ମୁଁ କ'ଣ କରେ ନା, ସମୟ ସୁବିଧା ଦେଖି ଉଠିକି ଅନ୍ୟ ମାଇପଙ୍କ ପାଖକୁ ପଳାଏ। କାହିଁକି କହିଲ, ମୋର ଟିକେ ଗୋଟେ ଜାଗାରେ ମନ ପୁରେନି, ଚିକେନ୍ ଖାଇବି, ମଟନ୍ ଖାଇବି ବେଳେବେଳେ ଏଇଭଳିଆ, ସେଇଥିପାଇଁ ମୁଁ ଟିକେ ଅଲଗା ଆଡ଼େ ପଳାଏ ଆଉ।
ତୁ ହିଷ୍ଟ୍ରି, ତୁ ଗୋଟେ ବାର ମାଇପଙ୍କ ସହିତ ଚକ୍ର ଚଲାଉଛୁ। ଆରେ ସତରେ କିଆ, ମଝିରେ କ'ଣ ସେ ଜନ୍ଦା ସାହୁ ଚାକରାଣୀ ସାଙ୍ଗରେ ଗୋଟେ କ'ଣ କରି ଧରା ପଡ଼ିକିରି ବହେ ଖାଇଥିଲି, ତୋର ମନ କ'ଣ ଶାନ୍ତି ହବନି? ହଁ, ହିଷ୍ଟ୍ରି ଆସିଲା। ଆରେ ତୁ ନିଜ ମାଇପର ଛୁଆ ପକେଟେ ନାହିଁ, ସିଏ ଛୁଆ ପକେଟେ କର।
ନାଇଁ, ସିଏ କ'ଣ କହିଲ, ମୋର ଟିକେ ମନ ଉଚ୍ଛନ୍ନ ହୁଏ ତ। ତାପରେ ମୋର ଗୋଟେ ଶେଷ ଆଚ୍ଛା ଆଶା ଅଛି।
କ'ଣ ଶେଷ?
ହଁ, ଅନେଇଲୁ, ମୁଁ ଭାବୁଛି ସେ ଯୋଉ ଜନ୍ଦା ସାହୁ ମାଇପକୁ ଦୋଳିରେ ବସେଇ ଟିକେ ଝୁଲେଇଥାନ୍ତି।
ହଉ, ସେଥର କାହାକୁ ଦୋଳି ଝୁଲଉଛି ଝୁଲାଉ, ତା ଦୋଳିଟା ମୁଁ ଛିଡେଇ ଦେବି, ଆଉ ଥିବ ଯେ ଦୋଳି କରିବ କେଳି।
ହଁ, ତୁ ଛାଡ଼ ସେ ସବୁ କଥା, ଚାଲ ଆମେ ଗାଧେଇକି ଘରକୁ ଯିବା। ସେ କଣା ବାଡ଼ି ବସ ଆସିବ ବା ଖାଇବ ପୁଣି। ଆମ ଜୀବନରେ ତ ଏଇଆ ଲେଖା ହେଇଛି, ଆଉ କଣ କରିବା? ଚାଲ।
ଚାଲ।
କୁଆଡ଼େ ଚାଲ?
ଏଇ ଜନ୍ଦା ମାଇପକୁ।
ହେ, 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 ଶଳା ଏଇ, ତୁ ମାଡ଼ ଖାଇ କେତେବେଳେ ମରିବୁ ଆଉ।
ହଁ।
ଶଳା ଏଇ ହିଷ୍ଟ୍ରିଆ ଗୁଣରୁ ତୁ ମାଡ଼ ଖାଇ ମରିବୁ। ଏ ଜନ୍ଦା ସାହୁ କୋଉ ଭଳିଆ ଲୋକ ଜାଣିଛୁ?
ହଁ?
ହଁ।
ଆରେ ଜନ୍ଦା ସାହୁ ପାଖରେ ଲାଇସେନ୍ସ ବନ୍ଧୁକ ଅଛି, ପୁରା ଦବ ଗାଣ୍ଡିରେ ପୁରେଇ ଫୁଟେ, ଏକାଥରେ ତ ଗାଣ୍ଡି ଚାରି ଫାଳ ହେଇଯିବ, ମରିବୁ।
ହଁ, ଏଇ ହାରାମ ଦାଦା, କ'ଣ କହିଲୁ? ହଁ, ନାଇଁ, କ'ଣ କହିଲୁ ତୁ? ଏଇ କ'ଣ କହିଲୁ? ଗୁଳି ଫଟେଇ ଦେବ, ତା ବେଣ୍ଟ ଭାଙ୍ଗିଦେବି, ବୁଝିଲୁ? ଏମିତି ମୋଡ଼ିଦେବି ତା ବେଣ୍ଟକୁ ଏମିତି।
ଏ କଣା ବାଡ଼ି ବସା ଯେ ମୁଁ ବା ଏଠି, ତା ବେକୁ ତ କାହିଁ ଧରୁଛୁ?
ଏ ସେ ଜନ୍ଦା ସବୁ ଆମର କିଛି କରିପାରିବନି।
ଦେଖ ବୀର ମଦୁଆ, ତୁ ହଉଛୁ ମଦୁଆ, ସବୁବେଳେ ମଦ ପିଉ, ରଙ୍ଗ କାମ କରୁ।
ମୁଁ ରଙ୍ଗ ମିସ୍ତ୍ରୀ, ମଦୁଆ କଣ?
ହଁ, ରଙ୍ଗ ମିସ୍ତ୍ରୀ, ରଙ୍ଗ କାମ କରୁଛୁ ନା ଆଉ କଣ ଯାଇ ଗୁଡ଼ା ଉଡଉଛୁ? ଶୁଣୁ, ଆମକୁ ଦିନେ ଜନ୍ଦା ସାହୁ ଘରକୁ ନେଇକି ଚାଲ। ଶୁଣୁ, ସେଠି ତୁ ତୋର ରଙ୍ଗ କାମ କରିବୁ, ଆମେ ଗଲା ପରେ ଆମ କାମ କରିବୁ, ତୋର ସେଥିରେ କିଛି ମୁଣ୍ଡ ପୁରାଇବା ଆବଶ୍ୟକ ନାହିଁ।
ଆଉ କଣ?
କଣ?
ଶଳା ତମେ ହିଷ୍ଟ୍ରିଆ ଗୁଡ଼ାକ, ମୁଁ ନେଇକି ଯିବି, ମୁଁ କାମ କରିବି, ତମକୁ ନେଇଯିବି। ହଁ, ମୋ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବି, ମୋ ଦାନା ପାଣି ମାରିବି ନା କଣ? ଇଏ ଜନ୍ଦା ସାହୁ ଭଳିଆ ଲୋକ ମୋ ବେଳା ଖରାପ କରିଦେବ।
ଆରେ ଜନ୍ଦା ସାହୁ କିଛି କରିବନି। ଦେଖ ବୀର, ତୋର ଭଲ ମନ୍ଦ ସୁବିଧା ଅସୁବିଧାରେ ଆମେ ସବୁ ପାଖରେ ରହୁଛେ ନାହିଁ?
ହଁ, ରହୁଛୁ।
ଆଉ ଜନ୍ଦା ସାହୁ କିଛି କ'ଣ କଲା, ତାହେଲେ ତୋ ପଛପଟେ ଆମେ ଦି ଜଣ ଛିଡ଼ା ହେଇଥିବୁ।
ନାଇଁ, ମୋର କାହିଁ ବିଶ୍ୱାସ ହଉନି। ତମେ ମୋ ମୁଣ୍ଡ ଛୁଇଁଲ ଦେଖିବା, ସତରେ ରହିବ?
ହଁ।
ତୁ କଣା, ତା ମୁଣ୍ଡ କଣ ଛୁଇଁଲୁ? ମୋ ମୁଣ୍ଡ।
ତା ମୁଣ୍ଡ।
ହଁ।
ତୋର ହେଲା, ବିଶ୍ୱାସ ହେଲା?
ବିଶ୍ୱାସ ହେଲା ଯେ, ହେଲେ ତୁ ନେତ୍ରା ଯାଇକିରି ତୁ ଧର ଜନ୍ଦା ସାହୁ ମାଇପ ସାଙ୍ଗରେ ସେ ଯାହା ତୋ ଭଲ ହବ, ହେଲେ କଣା ବାଡ଼ି ବସା, ତୁ କାହିଁ ଏତେ ଏକ୍ସାଇଟମେଣ୍ଟ ହଉଛୁ? ତୁ କ'ଣ କରିବୁ?
ମୁଁ କ'ଣ କରିବି?
ହଁ।
ସେ ମୋ ସହିତ ଯାହା ଯାହା କରିଥିଲା, ମୁଁ ତା ସହିତ ସେଇଆ କରିବି।
କ'ଣ କରିଥିଲା ତୋ ସହିତ?
ଦିନକର ଘଟଣା।
ଆସ ଆସ ଦାସର ବୋହୁ, ଦାସର ବୋହୁ, ଦାସର ବୋହୁ, କ'ଣ ଘରେ ନାହିଁ ନା କ'ଣ ବା? ଦାସଘର।
ହଁ, କଣ ହେଲା?
ଏ ଦାସଘର ବୋହୁ, ତମ ଘଇତା ନାହିଁ କି କଣା?
ସିଏ କୁଆଡେ ଯାଇଛି, ସେ କଣ ମତେ କହିକି ଯାଇଛି?
ଓହୋ।
କିନ୍ତୁ ତମେ କଣ ପାଇଁ ଆସିଥିଲ?
ଏ ନାଇଁ, ତମ ଭଣ୍ଡା ଦିଟା ଦରକାର ଥିଲା, ମୋ ମାଇପର ଭାରି ପସନ୍ଦ ତ, ସେଇ ଯୋଗୁରୁ ଆଇଛି।
ଆଚ୍ଛା ହଉ, ଠିକ ଅଛି, ଚାଲ ବାରିପଟୁ ଦେବି, କିନ୍ତୁ ତମେ ମୋ ଘଇତାକୁ କହିବନି। ସେ ପୁଣି ଆସିଲେ ନହେଲେ କହିବ ପଇସା ଦେ, ପଇସା ଦେ।
ହଁ, ଚାଲ ଚାଲ ଚାଲ।
ये सब क्या देखना पड़ रहा है?
ଏଇ ନିଅ, ନିଅ ତମ ଭଣ୍ଡା।
ହୋ ରୁହ, ଟିକେ ପଇସାଟା ବାହାରୁ ନାହିଁ ତ। ଏ ହେଇ ନିଅ ତମ ପଇସା।
ହଉ, ଠିକ ଅଛି, କିନ୍ତୁ ସେ କଣାକୁ ତମେ କିଛି କହିବନି।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ ଦାସଘର ବୋହୁ? ଚାଲ ଚାଲ ଚାଲ। ଯାହା କୁହ ଦାସଘର ବୋହୁ, ତମ ଭଣ୍ଡା ଗଛଟା ତମେ ଯତ୍ନରେ ରଖିଛ, ଜାଣିଲ?
ଆଉ
କାହିଁଚ ହେଇଗଲା?
କଣ ହେଲା?
କ'ଣ କିଛି କହୁନ? ରାଗିଛ କି ମୋ ଉପରେ? ମୁଁ ଜାଣିଛି କାଲି ଘଟଣା ପାଇଁ ତମେ ନିଶ୍ଚିତ ରାଗିଥିବ। ତମେ ବ୍ୟସ୍ତ ହୁଅନି। ଆଜି ଯାଇଥିଲି ଡାକ୍ତରବାବୁ ପାଖକୁ, ଡାକ୍ତରବାବୁ କହିଲେ ତମ ସାପ ନିଶ୍ଚୟ ଫଣା ଟେକିବ।
ହେ, ଚୁପ୍ କର। କୋଉ ଟାଇମରେ କୋଉ କଥା କୁହାଯିବ କିଛି ଜାଣିନ?
ମାନେ ଆଉ କିଏ ଅଛି କି ପାଖରେ? ଇଏ କିଏ?
ଆରେ ଇଏ ହଉଛନ୍ତି ଜନ୍ଦା ସାହୁ, ଆସିଥିଲେ ବସି କଥା ହେବା ପାଇଁ।
ହଁ, ମୁଁ ଘରେ ନାହିଁ, ତମେ ଇଏ କ'ଣ କରୁଛ ଏଠି?
ହେ, ତମେ ତମର ଘଇତା ମାଇପ ତାଙ୍କ ବୁଝାବୁଝି ହଉତା, ମୁଁ ଚାଲିଲି ମୋର ବାଟରେ।
ଏଇ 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 ଜନ୍ଦା, ଏଇ ଏଇ ଏଇ, କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ? ଇଏ କ'ଣ? ଆରେ ଇଏ ତ ଭଣ୍ଡା। ଆରେ ଭଣ୍ଡା, ଏଇ ଚାଲ, ଏଇ ଏଇ ଏଇ, ଆରେ ମୁଁ ନାହିଁ, ମୋ ମାଇପ ତାକୁ ଭଣ୍ଡା ଦଉଛି। ହଁ, ଏଇ ଏଇ, କୁଆଡ଼େ ଗଲୁ? ଏଇ ଏଇ, ଆରେ କୁଆଡ଼େ ଗଲୁ?
ଥାଉ ଥାଉ, ସେ ଗଲେ।
ତମେ ସତ କୁହ, ସତ କୁହ, ତମେ ତାକୁ ଭଣ୍ଡା ଦଉଥିଲ ନା ଆଉ କ'ଣ ଦଉଥିଲ? ସତ କୁହ।
ହେ, କାଇଁ ସେ ବେକାରୀ କଥା ଗୁଡ଼ା କହୁଛ? ମୁଁ ଖାଲି ଭଣ୍ଡା ଦେଲି।
ଆଉ ପଇସା?
ସେଇ ପଇସା ପାଇଁ ତ ବାଡ଼ି ବସା ଏତେ ନାଟ କରୁଛୁ। ଧର ତ ପଇସା।
ଶଳା, ମୁଁ ଭଣ୍ଡା ଗଛ ଲଗେଇବି, ମୋ ମାଇକିନା ଭଣ୍ଡା ବିକିବ? ନା, ସେ ଜନ୍ଦା ସାହୁ ଭଣ୍ଡା ପାଇଁ ଆସିନଥିବ, ନିହାତି କ'ଣ ଗୋଟେ ଖରାପ କାମ କରିବ ଆଇଥିବ। ହଁ।
ଆରେ ସିଏ ତ ଆଇଥିଲା, ତାର ଭଣ୍ଡା ନେଇକି ଗଲା, ଆଉ ତୋର ପୁଣି କ'ଣ ହେଲା?
ହଁ, ତୁ ତ ଭାବୁଛୁ ଜନ୍ଦା ସାହୁ ବୋକା ଚୋଦା ଆଉ। ଆରେ ସେ ଘରେ ପଇଥିଲା କ'ଣ ଖାଲି ଭଣ୍ଡା ପାଇଁ? ହଁ, ତୁ ଜାଣିନୁ, ସିଏ ଯୋଉ ଲୋକ ଘରେ ପଇଥିଲା ମାନେ ହାତ ଫାତ କାମ କରିକି ଯାଇଥିବ।
ହଁ, ମୁଁ ବି ସେୟା ଭାବୁଛି।
ତୁ କ'ଣ ଭାବିଲେ କ'ଣ ହବ? ଆରେ ତୁ କ'ଣ ଦେଖିଛୁ?
ହେ, ସିଏ କେମିତି ଦେଖିବ? ଆଉ ସିଏ ପା କଣଟା, ସିଏ ଦେଖିବ କେମିତି? ନହେଲେ ତତେ ଶଳା ପୁରା ନିଶା ହେଇଗଲାଣି, ବୁଝିଲୁ?
ନିଶା କଥା ତ ତୁ ମଝିରେ ମଝିରେ କ'ଣ ହାକୁଡ଼ି ମାରୁଛୁ ମୁଁ ଦେଇକି? ହଁ, ମତେ ଲାଗୁଛି ତାକୁ ନିଶା ହେଇଗଲାଣି। ଏଇ ଶୁଣୁ, ମୁଁ ଯାଉଛି, ତମେ ବାହାରିକି ରେଡ଼ି ହେଇଯାଅ, ମୁଁ ଯାଉଛି ଘରୁ ପରମିସନ୍ ନେଇକି ଆସେ। ଏଇ ତୁ ଯିବୁ ଆ ସହିତ, ହେଲା? ମୁଁ ଯାଉଛି।
ଏ କଣା, ସତରେ ତୁମେ ମାନେ ମୋ ପଛରେ ରହିବ? ହଉ ଆସ।
ଏଥର କୁଆଡ଼େ ଯିବୁରେ ଜନ୍ଦା? ଆଁ ଶଳା, ମୋ ମାଇକିନା ଉପରେ ନଜର ରଖୁଛୁ? ଯଦି ତୋ ବଣା ନ ଫଟେଇଛି, ମୋ କଣା ନୁହଁ। ଏ ବାପ, ଏ ବାପରେ, ଏ ବାପ, ମୋ ବଣା! ଏଇ, ଆରେ ମୋ ଛାଡ଼ିକି ପଳେଇଲେ କି ରେ? ଏଇ ଏତେରା, ଆରେ କୁଆଡ଼େ ଗଲ? ଆରେ ତା ବଣାକ ଫଟେଇବି, ମୋ ବଣା ଫାଟିଗଲାଣି।
କେତେ ଦିନ ପରେ ଆଶା ପୂରଣ ହବ ଜନ୍ଦା ସାହୁ। ହେ ରଙ୍ଗବତୀ, ଶୁଣ, ମୁଁ ସେ ଆ ସହିତ ବୁଝି ଦେଇକି ଆଇଛି କାମଟା। କି କାମ କହିଲ? ରଙ୍ଗ କାମ। ଜନ୍ଦା ସାହୁ ଘରକୁ କାମ କରିବାକୁ ଯିବି। ଆଉ ତମେ ଚାଲ, ମୋ ପାଇଁ ଦୁଇଟା ବାଡ଼ି ଦେବ, ମୁଁ ଖାଇବି।
ହଁ, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି? ଯାହାର କାମ ନ ଛଡ଼ା ଆଉ କିଛି କାମ ନାହିଁ, ସେ ପୁଣି ଆଜି କାମ କରିବାକୁ ଯିବ? ନା ନା, ମୋତେ ହାଜମଲା ଖାଇବାକୁ ପଡ଼ିବ।
କ'ଣ ହଜିମିଲା କାହିଁ ଖାଇବ ତମେ?
ମୋର ଏ କଥାଟା ହଜମ ହଉନି।
ଓହୋ ରଙ୍ଗବତୀ, ଆରେ ତମର ଏ କଥାକୁ ହଜମ କରିବାରେ କ'ଣ ଅଛି? ତମେ ଯାହା ଖାଇଛ ହଜମ କରିସାର। ଶୁଣ, ଆରେ ବହୁତ ଦିନ ହେଲା ବସିଲି, ବସି ବସି ମୁଁ ଭାବିଲି ଆଉ କେତେ ଦିନ ବସିବି? ନା ନା, କେତେ ଦିନ ବସିକି ଆଉ କାମ ନା କରିବି? ଦୁଇଟା କାମ ଫାମ କରିକି ଦୁଇଟା ପଇସା ଆଣିଲେ ଆମ ଘର ସଂସାର ଖୁସିରେ କଟିବ, ଆମେ ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବା, ଏ କରିବା। ସେଇଥିପାଇଁ ଭାବିଲି କାମଟା ଫାଇନାଲ୍ କରିଦେ, କାମକୁ ଯିବି। ଆଉ ଶୁଣ, ତମେ ଆଉ କିଛି କଥା ଭାବନି, ଚାଲ ମୁଁ ଯାଉଛି ଭିତରକୁ, ତମ ମୋ ପାଇଁ ପଖାଳ ଦୁଇଟା ବାଢ଼ିଦେବ, ଖାଇବା। ଆସ, ମୁଁ ଯାଉଛି, ଶୀଘ୍ର ଆସ, ଭୋକ ହେଲାଣି।
ଯା, ହଁ। ମତେ କାହିଁ ହିଷ୍ଟ୍ରି ଉପରେ ଭରସା ପାଉନି। ମତେ ଲାଗୁଛି ସେ ଆଉ କାହା ଉପରେ ନଜର ପକେଇଛି।
ବଉଳ, କଣ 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 କଣ? ତମେ କାମ କରିବାକୁ ଯିବ ପୁଣି ସେ ଜନ୍ଦା ସାହୁ ଘରକୁ? ଆରେ ତମକୁ ତ ଦେଖାଯାଉନି, ତମେ ସେଠି କି କାମ କରିବ?
ବୁଝିଲ କାଇଁଚ, ଭଗବାନ ସିନା ମୋତେ ଆଲୁଅ ଦେଇନାହାନ୍ତି, ହେଲେ ମୁଁ ଭଗବାନଙ୍କୁ ଦେଖେଇଦେବି ମୁଁ ବି ଅନ୍ଧାରରେ କାମ କରିପାରେ।
ଅନ୍ଧାରେ କି କାମ କରିବ?
ସେ ଜନ୍ଦା ସାହୁର ମାରିବି।
କଣ ମାରିବ ତାର?
ରଙ୍ଗ ମାରିବି।
ହେ, ତମେ ଯାହା କରୁଛ କର।
ଆଚ୍ଛା ହଉ, ଗୋଟେ ପଖାଳ ଫଖାଳ ବାଢ଼ିଦେଲୁ, ମୁଁ ଖାଇକି ଯାଏ।
ହଉ ହଉ, ଯାଇକି ବସ। ଏ ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଯାଉନ। ଏ କଣାକୁ ତ ଦେଖାଯାଉନି, ଇଏ ସେଠି ଯାଇକି କାମ କରିବ? ହଁ, ଯାହା କରୁଛି କରୁ। ଆଲୋ ଆଲୋ, କଣ ହେଲା ବା? ଏମିତି କଣ ଦୌଡ଼ିକି ଆଉଛୁ?
ଆଲୋ ବା, ସିଏ ବା କହିଲାଣି କଣ ଜନ୍ଦା ସାହୁ ଘରୁ କାମ କରିବାକୁ ଯିବ ବୋଲି।
ହଁ, ମତେ ବି କଣା ବାଡ଼ି ବସା କହୁଥିଲା ଯିବ ବୋଲି ତା ଘରକୁ।
କାଇଁ ମତେ କିଛି ଭଲ ଲାଗୁନି, କେମିତି କେମିତି କଣ ଗୋଟେ ଲାଗୁଛି।
ଆଲୋ ତୁ କାଇଁ ବ୍ୟସ୍ତ ହଉଛୁ ବା? ଆମେ ଟିକେ ଯାଇ ମଝିରେ ମଝିରେ ଦେଖି ଆସିବାନି। ହଉ ହଉ, ତୁ ଯା, ମୁଁ ଯାଉଛି, ମୋ କାମ ଅଛି ହେଲା।
ହଉ, ଠିକ ଅଛି।
ମଦନା, ସାମାନ୍ୟ ଗୋଟେ ତୁ କଣା ବରା କରିପାରୁନୁ, କି ଗୁଡ଼ିଆ ଛୁଆ ହେଇଛୁ ବେ?
ଓହୋ ସାନ୍ତେ, ମୋ ସ୍ତ୍ରୀ ବା ପାଣିଆ ବାଟୁଛି, ମୁଁ ଯେତେ ଆଙ୍ଗୁଠି ପୁରେଇଲେ ବି କଣା ହଉନି, ମୁଁ କ'ଣ କରିବି କହିଲ?
ଟିକେ ସୁଜି ପୁରେଇ ଦଉନୁ।
ଓହୋ ସାନ୍ତେ, ମତେ ଥରେ ସୁଯୋଗ ଦିଅନ୍ତୁ ନା, ତା ପେଟରେ ଏମିତି ଆଙ୍ଗୁଠି ପୁରେଇକି କଣା କରିଦେବି ଯେ ତାପରେ ସେ ଜାଣିବ କଣା ବରା କେମିତି ହୁଏ।
ନମସ୍କାର।
ହଁ ହଁ, ଆସିଗଲ ଆସିଗଲ ଛତରିକିଆ ରଙ୍ଗ ମିସ୍ତ୍ରୀ ମଦୁଆ ବୀର। ହଁ, ଆରେ ତୋର ତ ଶ୍ୱଶୁର ପୁଅ କାଢ଼ ନାହିଁ। ହଁ, ରଙ୍ଗ ବାଲ୍ଟିରେ ରଙ୍ଗ ଗୁଡ଼ା ଗୁଳେଇକି ଥୋଇ ଦେଇକି ପଳେଇଲୁ, ସବୁ ଯାକ ଶୁଖିକି ହାଡ଼ ହେଇଗଲା। ଆରେ ମୋର କ'ଣ ଜି ମରା ପଇସା କିରେ? ହଁ, ଆରେ ରଘୁଆ, ଆରେ ଅନେଇଛୁ କୋଉ ବାଳକୁ? ଦଉନୁ ତାକୁ ଦି ତିନି ବିଦାଇ ଦେ ଶଳା।
ତୋର ତ କାଢ଼ ପାଇବନି, ରଙ୍ଗ ଗୁରା ଗଳିକି କାହିଁ ନଷ୍ଟ କରିଥିଲୁ? ହଁ।
ଆରେ ଆରେ, କୋଉଠି ଘଡ଼ଘଡ଼ି ପଡ଼ିଲାନି କଣ?
ଏ କଣା, ଚୁପ୍ କିନା ଠିଆ, ପାଟି ଖୋଲନା, ନହେଲେ ଘଡ଼ଘଡ଼ି ଆସି ତୋ ଉପରେ ପଡ଼ିବ।
ହେ ରଘୁ, ସେତିକି ବାଡ଼ା ତା ପିଠି ହାଡ଼ ଭାଙ୍ଗିଯିବ, ଆଉ କାମ କରିପାରିବନି। ହେ ମଦନା, ଆଜି ଯେମିତି ଭଲରେ ଭଲରେ କଣା ବରା ହବ। ହେ ରଘୁ, ଆରେ ଅନେଇଛୁ କ'ଣ? ଆକୁ ନେଇକି ଯା। ଚାଲ। ହେ ବୀର ଛତରିଖିଆ ମଦୁଆ।
ଆଜ୍ଞା।
ଆଜି ଯେମିତି ଭଲରେ ଭଲରେ ମୋର ଘର କାମ ହବ ରଙ୍ଗ, ଆଉ ମୋର ଯଦି ଲସ୍ ହବ ଛତରିକିଆ ଚିହ୍ନିବୁ ମତେ।
ଆରେ ଶଳେ, କ'ଣ କହିଥିଲ ସୁଖରେ ଦୁଃଖରେ ଭଲରେ ମନ୍ଦରେ ପୁରା ମୋ ପଛରେ ଛିଡ଼ା ହବ ବୋଲି? ଆରେ
ହଁ, ଆମେ ଛିଡ଼ା ହେଇନୁ କି? ଏ ଦେଖୁନା, ଆମେ ଛିଡ଼ା ହେଇଛୁ ବା। ଏ ଭାଇ, ଆମର ଜବାବ ମାନେ ଜବାବ, କହିଛୁ ମାନେ ପଛରେ ଛିଡ଼ା ହେଇଛୁ।
ହଁ, ଆମର କଥାରେ ନାହିଁ ଏପଟ ସେପଟ, କିନ୍ତୁ କାମ ଆମର ପୁରା ଫଟାଫଟ।
ଆସି ଗଲେ କୁଆଡ଼େ? କୁଆଡ଼େ ଗଲେ?
କିଏ କୁଆଡ଼େ ଗଲେ?
ଆରେ ମୋ ସ୍ୱାମୀ ମ।
ମହାଜନ, ସିଏ ଗୋଟେ ଜାବଡା ମାରିକି ତ କୁଆଡ଼େ ଏଇଠି ପଳେଇ, ମୁଁ ଜାଣିନି।
ଇଏ କ'ଣ କାମ ଅଛି କହୁନାହାନ୍ତି, ମୁଁ କରିଦେବି।
ନାଇଁ ମ, ଏଇ ବଜାରରୁ ଗୋଟେ ବଡ଼ ପାଉଁରୁଟିଟା ଆଣି ଦେଇଥାନ୍ତେ।
ଇଏ ମ୍ୟାଡ଼ାମ, ଆଜି କୋର୍ଟରେ ତାରିଖ ଅଛି ବୋଧେ। ଏଇ ଯୋଉ ସେଇ ପାରୁଟା ତମେ ଆଜି ଖାଇବ ନା କାଲି?
ନାଇଁ, ମୁଁ କାଲି ଖାଇବି ନା।
ହଁ, ମୁଁ ପାରୁଟି ଆଣେ ଆଗରୁ, ମୋର ଅଭ୍ୟାସ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେଇ ସମାନ ପାରୁଟି ନେଇ ଆସିବି।
ଆରେ କ'ଣ ଆଣିବୁ? କ'ଣ ଆଣିବୁ? ଏଇ, କ'ଣ ଆଣିବୁ?
ଏ ନାଇଁ ମ, ମୁଁ କହୁଥିଲି ତାଙ୍କୁ ପାଉଁରୁଟି ଗୋଟେ ଆଣିଦେବା ପାଇଁ।
ପାଉରୁଟି ମାଇକିନା ଘୁଞ୍ଚି ଆଡ଼କୁ। ରେ କରେ ଶଳା ଛତରିକିଆ ଦେଖ।
ଆଜ୍ଞା।
ଆବେ ରଙ୍ଗ କରିବାକୁ ଆଇଛ ନା ମୋ ମାଇକିନାର ପାଉରୁଟି ଆଣିବାକୁ ଆଇଛ ଭାଇ?
କହେ, ସେ ଖାଲି କହିଲେ ସେ।
କିଏ କହିଲା? ଚାଲ ରଙ୍ଗ କରିବୁ, ଚାଲ। ଆରାମଜାଦା ଶଳା ଛତରିକିଆ ରଙ୍ଗ ମିସ୍ତ୍ରୀ। ରେ ହଁ।
ହଁ, ଏଇଟା ଏପଟେ ଦିଆହବ, ଏଇପଟେ ଦିଆହବ।
ଆଚ୍ଛା, କଳା କଳା ସିଆଡ଼କୁ ବାଜିଦିଅ, ଦେଖାଯାଉଛି।
ହଁ, ସେ କୁଆଡ଼େ ଗଲେ?
ସିଏ ଗଲେଣି, ତମେ ଟିକେ ଯାଉନ, ମୋ ମାଇକିନା ପାଉରୁଟି ନେଇ ଆସିବ।
ହଁ, ଇଏ ବୀର।
ଯାଅ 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 ଯାଅ।
ଏଇ।
ଯାଅ ଯାଅ ଯାଅ।
କୁଆଡ଼େ ଗଲେ?
ଆଜ୍ଞା ସାର୍, ଆଜ୍ଞା।
ଏରେ।
ଆଜ୍ଞା ସାର୍।
ଛତରିକିଆ ମା।
ଏଇ, ଏଇ, ଏଇ।
ଆରାମଜାଦା। ଏ ମାଇକିନିଆ, ତୋରି ଯୁଗୁରେ ଏତିକି ନାଟ। ଚାଲ ଚାଲ ହାରାମଜାଦି, ଚାଲ।
ସେ ଶଳେ ହେ, ସେ ହାରାମ ଜାଦେ, ଆରେ ମାଡ଼ ଖାଇ ମୁଁ କଇଁଥ ହେଇସାରିଲାଣି। ମତେ ମୋ ମୁଣ୍ଡ ଛୁଇଁକି କଥା ଦେଲ, ଭଲରେ ମନ୍ଦରେ ତ ପଛରେ ରହିବୁ। ସେ ମୁଁ ମାଡ଼ ଖାଇ କଇଁଥ ହେଇସାରିଲାଣି।
ଏଇ, ତୁ ପୁଣି କହିଲୁ? ଆଁ, ତୁ ଆରମ୍ଭରୁ କହୁଛୁ ତ ପଛରେ ଆମେ ଛିଡ଼ା ହେଇଛୁ, ଆମେ ଛିଡ଼ା ହେଇନୁ।
ଆଉ ଏବେ ତମ ପଛରେ ଠିଆ ହେଇଛୁ, ଆମେ ତ ଆଗକୁ ଯାଇଛୁ। ଦେଖୁ, ସେତିବେଳେ ଠାରୁ ଆମେ ତ ପଛରେ। ଆଉ we are always your back.
ହେ, ସତରେ ତ ତୁମେ ମାନେ ପଛରେ ରହୁଛ, ମୁଁ ଶଳା ମାଡ଼ କାହିଁ ଖାଉଛି ମୁଁ ବୁଝିପାରୁନି। ନାଇଁ ନାଇଁ ନାଇଁ, ପୁଣି ମାଡ଼ ହେଇଯିବ। ହେଇ ଚାଲ, କଲର ମାରିବୁ ଟିକେ ଭଲ କି, ପେପର ଘଷିବ କାନ୍ଥରେ।
ହଁ, ବାଲି କାଗଜ।
ଚାଲ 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 ଚାଲ। ଏଇ
ନେତ୍ରା, ହୀର କୁଆଡ଼େ ଗଲେ?
ଏଇଠି।
ହଁ।
କ'ଣ ମତେ ଅନେଇକି ତମେ ଏଇଠି କ'ଣ ହସୁଥିଲ?
କ'ଣ କହୁଛ ବା, ଜିନିଷ ସେଭଳିଆ ହେଇଛି ଆଉ ତମକୁ ମାନେ ହସିବିନି? ମୋତେ ସେ ବୁଢ଼ାଟାକୁ କାହିଁ ବାହୁଥିଲ କେଜାଣି? ଇଏ ଦେଖି ମୋତେ କାହିଁ ସବୁ ଭଲ ଲାଗୁନି। ତମର ଏଇ ଯେଉଁ ଯୌବନ ବୟସ, ତ ସେ ବୁଢ଼ା ନା, ମୋତେ ଲାଗୁନି ରାତିରେ ତ ଘର ଅନ୍ଧାର ହେଉଥିବ ବୋଲି।
କ'ଣ କରିବି କୁହ, ଏମିତି ମାନେ ଭୁଲ ଭାଲରେ ସବୁ କିଛି ଘଟିଗଲା ଆଉ ମୁଁ କିଛି ଜାଣିପାରିଲିନି।
ମୁଁ ନୋଟିସ୍ କରିଛି ବହୁତ ଦିନ ହେଲାଣି, ଇଏ ଯାହା ହେଇଥିବ ଭୁଲ ଭାଲ ହେଇଥିବ, ନହେଲେ ଜାଣି ଶୁଣି କ'ଣ କିଏ କେବେ ନିଜ ଜୀବନକୁ ନଷ୍ଟ କରିବ? ହେଇଠି ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ଆସିଗଲିଣି ବା। ଆରେ ମୁଁ କହି ସେ କାନ୍ଥରେ ରଙ୍ଗ ମାରିବାକୁ ହେଇଛି।
ଆଉ
ମୁଁ ତମ ଜୀବନରେ ଏମିତି ରଙ୍ଗ ମାରିଦେବି, ପୁରା ଇନ୍ଦ୍ରଧନୁ ହେଇଯିବ। କିଛି ଦିନ ପରେ ତାରା, ସୂର୍ଯ୍ୟ, ଚନ୍ଦ୍ର ଖାଲି କିଲିକିଲି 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 ହେଇ ଖେଳିବେ।
ନେତ୍ରା, ନେତ୍ରା।
ହଁ।
ଆରେ ନେତ୍ରା କୁଆଡ଼େ ଗଲା କିରେ?
ନେତ୍ରା ଚିତା କାଟିବାକୁ ଗଲା। ନେତ୍ରା କାହିଁ ଆଇଥିଲା ଜାଣିନୁ? ମୁଁ ଯିବା କଲର କରୁଛି, ସେଟା ଚିତା କାଟି ତା ମାଇପ ଉଣ୍ଡିକି ଗଲାଣି।
ହଁ।
ହଁ।
ଯାଇଛି?
ହଁ ବା, ଗଲାଣି।
ଶଳା ନେତ୍ରା ଆଜି କରିବ ଛେତରା। ଆଉ ଶଳା ମୋ ମାଇପ ସାଙ୍ଗେ ନଟବଟ ହଉଥିଲା ନାଇଁ? ହଁ, ଆଉ ତାକୁ ଆଉ କାହିଁକି ଡାକିଛି ମୁଁ? ଠିକ୍ ହେଇଛି।
କ'ଣ ଚାଲିଛି ଏଠି? ସାମାନ ତଳେ ରଖ, ହତିଆର ତଳେ ରଖ। କ'ଣ ଚାଲିଥିଲା ଏଠି? ଶଳାକୁ ସବୁ ଯାକ ଗୁଳି ଆଜି ତୋ ଅନେଇଲୁ, ତୋ ପାଟି ନାକ ଗଣ୍ଡିଆଡ଼େ ଗଳେଇ ଦେବି ଆଜି। ହଁ, ହେ ହେ ଆଉ ଆରେ ଚୁପ୍! କ'ଣ ଚାଲିଛି ଏଠି?
କଣ ଚାଲିଛି?
ସେ ପିଲା ଲୋକ, ଭାଉଜ ମା ସମାନ।
ମା ସମାନ ରେ ଶଳା, ମା ସମାନ।
ମୁଁ ଭାଉଜକୁ ଭାରି ଭକ୍ତି କରେ ଆଜ୍ଞା।
ଭାରି ଭକ୍ତି କରୁ, ତାପରେ?
ସେ ମୁଁ ଜାଣିନି, ପିଲା ଲୋକ ଭୁଲ କରେ।
ହଁ, ପିଲା ଲୋକ ଭୁଲ। ସେଇଠୁ ତାପରେ?
ତାପରେ ଆଜ୍ଞା, ଭୁଲ ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା।
କ୍ଷମା କରିଦେବି।
ଭକ୍ତିରେ ଦିଏ ଶକ୍ତି, ମୋକ୍ଷ ସ୍ୱର୍ଣ୍ଣ ତ।
ଏ ବୀର।
ଭାଉଜ ମା ସମାନ।
ବୀର, ଆରେ କଣ ହେଲା?
ନା ବି ଦଉନି।
କିଏ ନେତ୍ରା କିରେ? ଆରେ କଣ କାମ ହେଲା ନା ହେଲାନି?
ନା, ହେଇନି।
ହଁ, ଆରେ ବୀର ମତେ ନିଜେ କହୁଥିଲା ଜନ୍ଦା ସାହୁ ମାଇକିନାଟା ଗୋଟେ ହିଷ୍ଟ୍ରିଆନଟେ, ଛତରଖିଆଟେ, ଖାଲି ଖାଇବ ବୋଲି ହାଁ ହାଁ ହଉଛି, କିନ୍ତୁ ଖାଇପାରୁନି। ଆରେ ହେ, ମୁଁ ଶୁଣୁଥିଲି ତା ମାଇକିନା କୁଆଡ଼େ ଦଉଛି। ହଁ, ଏ କଣ ହେ?
ଆରେ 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 ଆରେ, ମୋ ସ୍ୱାମୀକୁ ମାରିଦବ ନା କଣ ଯେ?
ଆରେ ମାରିଦେବି ଆଜି ତମ ସ୍ୱାମୀକି ମାରିଦେବି। ଶଳା ମୋ ମାଇକିନା ଅଛି ନୁଙ୍ଗୁଡଉଛନ୍ତି।
ତାହେଲେ ମାରିଦିଅ।
କାଇଁଚ କାଇଁଚ, ମୁଁ ତୋ ସ୍ୱାମୀ।
ଛତରେ କି ହିଷ୍ଟ୍ରିଆ, ତୁମ ବାଳ ସ୍ୱାମୀ। ମହାଜନ, ଆକୁ ମାରିଦେଲ, ମାରିଦିଅ।
ଏ ଦାସର ବୋଉ ବିଧବା ବାକି ରେଡି ହେଇଯାଅ।
Hands up! Hands up! ହାରାମ ଜାଦା ଜନ୍ଦା ସାହୁ, କଣ କହୁଥିଲୁ? ହେଁ, କଣ କହୁଥିଲୁ? ଆଇବ ଭଣ୍ଡା ଖାଇବୁ? ହଁ, ଜିନିଷ ମତେ। ଏଇ, ସେଦିନ ଆମ ଘରେ କଣ କରୁଥିଲୁ କହ, କହ। ମୋ ମା ଭିତରେ କଣ କରୁଥିଲୁ କହ। ଜନ୍ଦା ସାହୁ, ନହେଲେ ଗୁଳି ମାରି ତୁ ଗାଣ୍ଡି ଫୁଟେଇଥିବି, କହ।
ଏଇ, ତମେ ତା ସ୍ତ୍ରୀ ସହିତ କଣ କରୁଥିଲ?
ଓହୋ, ଆରେ ମୁଁ କାଇଁ କଣ କରିବାକୁ ଯିବି? ଆରେ ତମର ଟିକେ ଭଣ୍ଡା ପସନ୍ଦ ବୋଲି ମୁଁ ତା ବାରିରେ ବସି ଭଣ୍ଡା ଆଣୁଥିଲି, ଆଉ କିଛି କରିନି ସତରେ ତମ ରାଣ।
ଆରେ ବୀର, ନେତ୍ରା, ତମ ସବୁ କୁଆଡ଼େ ଭାଇ?
ପଛପଟେ, ପଛପଟରେ। ହଁ, ବାଙ୍କୁ ବାଙ୍କୁ, ହଁ।
Hands up!
ଏ ଏଇ, କାଇଁ ହାତ ଟେକୁଛ? ଏଇ ଏଇ, ଆରେ ଛତରିଖିଆ, ସେଟା ମୁଁ ବାଲିଯାତ୍ରା ପଡ଼ିଆରେ କିଣିଥିଲି ମାଙ୍କଡ଼କୁ ଡରିବା ପାଇଁ, ସେଥିରେ ଗୁଳି ଫୁଳି କିଛି ନାହିଁ। ଶଳା ଛତରିଖିଆ ବନ୍ଧୁକ। ହେ ରଙ୍ଗ, ତୋ ଘଇତା ମୋ ମାଇକିନାକୁ ଖରାପ ନଜରରେ ଦେଖୁଛି, କିଛି ଠିକ ହଉନି, ବୁଝେଇ ଦେ ତୋ ଘଇତା।
ଆଜି ଦଉଛି ସେ ବାଡ଼ି ପଶାକୁ। ଚାଲ, ତୋ କଥା ମୁଁ ବୁଝୁଛି, ଚାଲ।
ଚାଲ। କାଇଁଚ, ତୋ ଘଇତାରି ମୋ ମାଇକିନିଆ ପ୍ରତି ଖରାପ ନଜର ରହୁଛି, ଏଇଟା ମନେ ରଖିତା।
ଆରେ ସେଟା ତ କଣାଟା, ସେ ଦେଖିବ କେମିତି?
ମାନେ ଖରାପ ଚିନ୍ତାଧାରା ରହୁଛି।
ଆରେ ତାର ବା ମୋ ଉପରେ ବି ଖରାପ ଚିନ୍ତାଧାରା ରହୁଛି, ହେଲେ ମୁଁ ତାକୁ ଆଜି ବାଡ଼େଇ ବାଡ଼େଇ ସାବାଡ଼ କରିବି। ଦେଲେ ଏ ବାଟଟା ଦେଲ ବାଡ଼ି ପଶା। ତୁ ତ କଣ ହେଇକି ତୋର ଏତେ ରହ, ତୁ ଘରକୁ ଚାଲ।
ଏ ଶଳା ଆକ୍ଟିଂ କମତି କରୁଛି, ପୁରା ସନ୍ତୁ ନିଜେ ଭଳିଆ ଆକ୍ଟିଂ କରୁଛି। ଆରେ ତୁ କାହିଁ ଛିଡ଼ା ହେଲୁ? ଏଇ ଛତରିକିଆ, ତୁ ଯାଉନୁ?
ନାଇଁ ଆଜ୍ଞା, ମୋର କାହା ପ୍ରତି ଖରାପ ନଜର ନାହିଁ, ମୋର ତ ନାହିଁ, ଆଉ କିଛି ନାହିଁ ଆଜ୍ଞା ମୋର।
ଏଇଟା କ'ଣ ଦେଖୁଛୁ? ଏଇଟା ଭାବୁଛୁ କି ପ୍ଲାଷ୍ଟିକଟା? ଏଇଟା ମିଛରେ କହିଲେ, ଆଦିରେ ସତରେ ଗୁଳି ଅଛି। ହାରାମ ଦାଦା, ଯିବୁ ନା ଫୁଟେଇବି ତୋ ପଛପଟ ସବୁ ଯାକ?
ନାଇଁ ଆଜ୍ଞା, ପଳେଇବି ଆଜ୍ଞା।
ଚାଲ ଚାଲ।
ଆଚ୍ଛା, ଏ ବନ୍ଧୁକରେ ସତରେ ଗୁଳି ଅଛି?
ହଁ, ଚାଖିଣ୍ଡିଆ ଗୁଳିଟା ଅଛି ପରା।
ହଁ।
ହଁ।
ଧାନ ଧାଇଲା ଟିକେ। ଦେଖିବା ସତରେ ଗୁଳି ଅଛି, ଗୁଳି ଫୁଟୁଛି ନା ଫୁସୁରି ଯାଉଛି। ଏ ସମସ୍ତେ ତ ମତେ ଖରାପ ନଜରରେ ଦେଖୁଛନ୍ତି, ତୁ ମତେ କୋଉଦିନ ଖରାପ ନଜର ଦେଖିବୁ? ହଁ, ଓଇ ଉଏ, ଇଆଡ଼େ ନା, ଆଉ ମତେ କଣା ବରା, କଣା ବରା ଆଣି କୋଉଦିନ ଦବୁ?
ଏଇଠି ଧନ, ଆରେ ମୁଁ ପରା ତମ ଇତିହାସ ବହିର ରାଜା ହେଲେ ତମେ ମୋର ଗପ ବହିର ରାଣୀ।
ହେଲେ ତୁ ତ ରଚନା ବହିର ଗୋଟାଏ ରଚନା ଏପର୍ଯ୍ୟନ୍ତ ପଢିନୁ ବୋଧେ।
କୋଉଟା?
ମାଇକିନାଙ୍କର ଆତ୍ମକାହାଣୀ।